ଗଞ୍ଜେଇ ଚୋରା ଚାଲାଣ ଉଦ୍ୟମ ହେଲା ପଣ୍ଡ। କୋରାପୁଟ ହାତୀବାରି ଗାଁରେ ଏଭଳି ଘଟଣା ଘଟିଥିବା ସାମ୍ନାକୁ ଆସିଛି। ପାଡୁଆ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହିତ ଦୁଇଟି ଗାଡ଼ିକୁ ପୋଲିସ ଜବତ କରିଛି। ପୋଲିସର ଚଢ଼ାଉ ବେଳେ ଗଞ୍ଜେଇ ମାଫିଆମାନେ ଛତ୍ରଭଙ୍ଗ ଦେଇଥିଲେ। ତେବେ କୋରାପୁଟ ଜିଲ୍ଲା ପାଡୁଆ ପୋଲିସକୁ ହାତୀବାରି ଗାଁରୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଖବର ମିଳିଥିଲା। ଖବରକୁ ଆଧାର କରି ପୋଲିସ ହାତୀବାରି ଏକ ଟିମ୍ ଗଠନ କରି ଗାଁରେ ଚଢ଼ାଉ କରିଥିଲେ। ପୋଲିସର ଚଢ଼ାଉ ଦେଖି ଗଞ୍ଜେଇ ମାଫିଆମାନେ ଘଟଣାସ୍ଥଳରେ ଗୋଟିଏ ମିନି ଟ୍ରକ୍ ଏବଂ ପିକଅପ୍ ଭ୍ୟାନ୍କୁ ଛାଡ଼ି ଛତ୍ରଭଙ୍ଗ ଦେଇଥିଲେ। ପରେ ପୋଲିସ ଦୁଇଟି ଗାଡ଼ିକୁ ଜବତ କରିବା ସହିତ 704 କେଜିରୁ ଅଧିକ ଗଞ୍ଜେଇକୁ ଜବତ କରିଛି। ଜବତ ଗଞ୍ଜେଇର ହାରାହାରି ମୂଲ୍ୟ 70 ଲକ୍ଷ ଟଙ୍କା ହେବ। ଏହି ମାମଲାରେ କାହାରିକୁ ଗିରଫ କରାଯାଇନି। ଘଟଣାକୁ ନେଇ ପୋଲିସର ତଦନ୍ତ ଜାରି ରହିଥିବା ବେଳେ ହାତୀବାରି ଅଞ୍ଚଳରୁ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ କରିବା ନେଇ ଯୋଜନା ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପାଡୁଆରୁ ଆନ୍ଧ୍ରପ୍ରଦେଶକୁ ଚୋରା ଚାଲାଣ ହେଉଥିଲା ଗଞ୍ଜେଇ। ସେପଟେ ପେଟ୍ରୋଲ ଟ୍ୟାଙ୍କରରେ ହେଉଛି ଗଞ୍ଜେଇ ଚୋରା ଚାଲାଣ। ବ୍ରହ୍ମପୁର ଜାତୀୟ ରାଜପଥ 16 ଗୋଳନ୍ଥରା ଥାନା ସମ୍ମୁଖରେ ଧରିଲା ପୋଲିସ। ବ୍ଲକିଂ କରି ଯାଞ୍ଚ କରାଯାଉଥିବା ସମୟରେ ପେଟ୍ରୋଲ ଟ୍ୟାଙ୍କର ଗାଡ଼ିରୁ 63 ପ୍ୟାକେଟ୍ ଗଞ୍ଜେଇ ଜବତ ହୋଇଥିଲା, ଯାହାର ଓଜନ 250 କିଲୋଗ୍ରାମରୁ ଅଧିକ ହୋଇଥିବା ସୂଚନା ରହିଛି। ମୋହନାରୁ କଲିକତା ଚାଲାଣ ହେଉଥିବା ବେଳେ ବାଟରେ ଧରାପଡ଼ିଥିଲା ଗାଡ଼ି। ଜଣକୁ ଅଟକ ରଖି ପଚରାଉଚରା କରାଯାଉଥିବା ସୂଚନା ଦେଇଛନ୍ତି ଗୋଳନ୍ଥରା ଥାନା ଅଧିକାରୀ ବିବେକାନନ୍ଦ ମହନ୍ତ।